କରୋନା ଯେପରି ମହାମାରୀର ରୂପ ନେବ ନାହିଁ, ଏଥିପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅଧାରୁ ଅଧିକ ଓଡ଼ିଶାକୁ ଲକଡାଉନ ବା ତାଲା ବନ୍ଦ ଘୋଷଣା କରାଯାଇଛି। ପୂର୍ବରୁ 5 ଜିଲ୍ଲା ଆଉ 8 ସହରରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଆସନ୍ତାକାଲି ସକାଳୁ ଆଉ 9ଟି ଜିଲ୍ଲାକୁ ତାଲା ବନ୍ଦ କରିଛନ୍ତି ସରକାର। ଅର୍ଥାତ୍ କେବଳ ଜରୁରୀ ସାମଗ୍ରୀ ଆଉ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ କଡ଼ା ନିୟମ କରାଯାଇଛି। କେବଳ ସେତିକି ନୁହେଁ, କାଲି ସକାଳ 11ଟା ପରଠାରୁ ସମସ୍ତ ବସ୍ ସେବାକୁ ବାତିଲ କରିଦେଇଛନ୍ତି ସରକାର। ସିଟି ବସ୍ ଗୁଡ଼ିକୁ ଆଜି ମଧ୍ୟରାତ୍ରିରୁ ବନ୍ଦ କରିଦିଆଯାଇଛି। ଏପରିକି ଆବଶ୍ୟକ ସେବା ଯୋଗାଉଥିବା କାର୍ଯ୍ୟାଳୟରେ କର୍ମଚାରୀ ସଂଖ୍ୟା ହ୍ରାସ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ମୋଟ 14 ଜିଲ୍ଲା ଲକଡାଉନ। ପୂର୍ବରୁ 5 ଜିଲ୍ଲା ଓ 8 ସହର ହୋଇଥିଲା ତାଲାବନ୍ଦ। 22 ତାରିଖଠାରୁ 5 ଜିଲ୍ଲା ଓ 8 ସହରକୁ ତାଲାବନ୍ଦ ଘୋଷଣା କରିଥିବା ବେଳେ 24 ତାରିଖ ସକାଳୁ ଆଉ 9ଟି ଜିଲ୍ଲାର ଗାଁଠୁ ସହର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କେବଳ ଜରୁରୀ ସେବା ଓ ଆବଶ୍ୟକତାକୁ ବାଦ ଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। 9 ଜିଲ୍ଲା ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା। ପୂର୍ବରୁ 5 ଜିଲ୍ଲା ଓ 8 ସହରକୁ ତାଲାବନ୍ଦ କରାଯାଇଥିଲା। ସେହି 5 ଜିଲ୍ଲା ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ। 8 ସହର ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ।
ଇଏ ଠିକ୍ ସେଇ ଯେଉଁ ଚାଳ ଘରେ, ଗାଁର ଚାଳ ଘରେ ନିଆଁ ଲାଗିଲା ପରି ୟାର ଗତି ହେଉଛି। ତେଣୁ 2ରୁ 2000 ଯିବାକୁ କେତୋଟି ଦିନର କଥା ମାତ୍ର। ଯେଉଁଥିପାଇଁ ଆପଣଙ୍କ ସରକାର ଅନୁରୋଧ କରୁଛନ୍ତି, ଆଗକୁ ଲକଡାଉନକୁ ଆହୁରି ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡ଼ିବ।
କାଲିଠୁ ରାଜ୍ୟରେ ଗଡ଼ିବନି ବସ୍। କରୋନା ମୁକାବିଲା ପାଇଁ ଆହୁରି କଠୋର ପଦକ୍ଷେପ ନେଲେ ସରକାର। ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟରେ 10% କର୍ମଚାରୀରେ କାମ କରିବାକୁ କୁହାଯାଇଛି। ଅତି ଜରୁରୀ ସେବା ଯୋଗାଉନଥିବା କାର୍ଯ୍ୟାଳୟ 10% କର୍ମଚାରୀରେ କାର୍ଯ୍ୟ କରିବେ। ସରକାରୀ ଅଫିସକୁ 3 ଭାଗରେ ବିଭକ୍ତ କରାଯାଇଛି। ଅତି ଜରୁରୀ ସେବା ଯୋଗାଉଥିବା ବିଭାଗରେ 50% କର୍ମଚାରୀ, ମଧ୍ୟମ ଜରୁରୀ ସେବା ଯୋଗାଉଥିବା ବିଭାଗରେ 10% କର୍ମଚାରୀ କାର୍ଯ୍ୟ କରିବେ। ଜରୁରୀ ନଥିବା ସେବା ଯୋଗାଉଥିବା ବିଭାଗର କର୍ମଚାରୀ ଦରକାର ପଡ଼ିଲେ ଅଫିସ ଆସିବେ। ସେମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟଗୁଡ଼ିକ 10% କର୍ମଚାରୀରେ କାମ କରିବେ। ମହାମାରୀ ରୋଗ ଆଇନ 1897ର ଧାରା 2 ଅନୁସାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଅଣ ଅତ୍ୟାବଶ୍ୟକ, ମାନେ ନନ୍ ଏସେନ୍ସିଆଲ।
ଏବେ 3ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମହାମାରୀର ରୂପ ନେବା ପୂର୍ବରୁ ଏହାକୁ ରୋକିବା, ଅଳ୍ପ ସମୟ ଭିତରେ ଆବଶ୍ୟକ ସାଧନ ଉପଲବ୍ଧ କରାଇବା, ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ସ୍ୱାଭାବିକ ରଖିବା।
ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି 3ଟା ଜିନିଷ ଉପରେ। ସବୁଠୁ ବଡ଼ ଗୁରୁତ୍ୱ ହେଲା ଏଇ କରୋନା ଭାଇରସକୁ ଓଡ଼ିଶାରେ ମହାମାରୀ ରୂପ ଦେବା ଆଗରୁ ବନ୍ଦ କରିବାକୁ ପଡ଼ିବ। ସେଟା ହେଲା ନମ୍ବର 1 ପ୍ରାୟୋରିଟି, ସେଟା ମହାମାରୀ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଲା କିପରି ଭାବରେ ଅଳ୍ପ ସମୟ ଭିତରେ ଆମେ ଅଧିକ କ୍ୟାପାସିଟି ତିଆରି କରିପାରିବା, ଅଧିକ ସାଧନ ତିଆରି କରିପାରିବା, ଯେଉଁଟା ସାଧାରଣ ଡାକ୍ତରଖାନା ବାହାରେ, ଡାକ୍ତରଖାନା ଯାହା ଆମେ ଜାଣୁ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନା, ଯେଉଁଟାକୁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲି ଭାବୁ, ତା ବାହାରେ କିପରି ଭାବରେ ଆମକୁ କ୍ୟାପାସିଟି କ୍ରିଏସନ୍ ଆମେ କରିପାରିବା, ସେଇଟା ନେଇକି ସରକାର ସତତ ଚିନ୍ତିତ ଅଛନ୍ତି। ତୃତୀୟ ଜିନିଷ ହେଲା, ଯଦିଓ ଆମେ ଲକଡାଉନରେ ରହିଛେ, ମାଲବାହୀ ଯାନବାହନ କିପରି ଭାବରେ ତାର ଯାତାୟାତ ଚାଲୁ ରହିବ, ସେଇଟା ନେଇ ସରକାର ବର୍ତ୍ତମାନ ସତତ ଚିନ୍ତିତ ଅଛନ୍ତି।
କରୋନା ସଂକ୍ରମଣ କିପରି ମହାମାରୀର ରୂପ ନେବ ନାହିଁ, ସେଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯେହେତୁ କରୋନା ପାଇଁ କୌଣସି ଚିକିତ୍ସା ନାହିଁ, ସଚେତନତା, ସଙ୍ଗରୋଧ ଓ ତାଲାବନ୍ଦ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ଜନତା କର୍ଫ୍ୟୁକୁ ଲୋକେ ପାଳନ କରିବା ପରେ ଆଜି କିନ୍ତୁ ଲକଡାଉନ କଥା ସତେ ଯେମିତି ଭୁଲିଗଲେ। ଓଡ଼ିଶା ସରକାର 29 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ଘୋଷଣା କରିଥିଲେ, କିନ୍ତୁ ଆଜି ସକାଳୁ ଲୋକେ ପୁଣି ରାସ୍ତାକୁ ବାହାରି ପଡ଼ିଥିଲେ। ପୋଲିସ ସେମାନଙ୍କୁ ଅଟକାଇଥିଲା। ତାଲା ବନ୍ଦକୁ ଆହୁରି କଡ଼ାକଡ଼ି କରିବା ପାଇଁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ସରକାର ଲକଡାଉନ ଘୋଷଣା କରିବା ସତ୍ତ୍ୱେ ରାସ୍ତା ଉପରେ ଲୋକଙ୍କ ଭିଡ଼। ଗତକାଲି ଜନତା କର୍ଫ୍ୟୁ ପାଳିବା ପରେ ଆଜି ସତେ ଯେମିତି ଲୋକେ ମୁକ୍ତ ହୋଇଯାଇଛନ୍ତି। ପୋଲିସ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ଯେ ଘରୁ ବାହାରନ୍ତୁ ନାହିଁ, କିନ୍ତୁ ସେମାନେ ବୁଝିବାକୁ ନାରାଜ। ଲକଡାଉନ ଘୋଷଣା ହୋଇଥିବା 6ଟି ଜିଲ୍ଲାର 8ଟି ସହରରେ ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା।
କେବଳ ମାଲକାନଗିରି ସହର ନୁହଁ, ଯାହା ଆମ ପାଖରେ ସୂଚନା ରହିଛି, ମାଲକାନଗିରି ସହର ସମେତ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକ ରହିଛି ସେଠାରେ ମଧ୍ୟ ଏପରି ପରିସ୍ଥିତି ଲାଗି ରହିଛି। ସ୍ଥାନୀୟ ତହସିଲଦାର କଥା କୁହନ୍ତୁ, ବିଡ଼ିଓ ଏବଂ ସମ୍ପୃକ୍ତ ଥାନା ଅଧିକାରୀ, ସେମାନେ ଡୋର୍ ଟୁ ଡୋର୍ ବର୍ତ୍ତମାନ ବୁଲୁଛନ୍ତି। ବିଶେଷ କରି ଯେଉଁ ସବୁ ଦୋକାନ ଗୁଡ଼ିକରେ ଅଧିକ ଜନଗହଳି ହୋଇଥାଏ, ଯେଉଁଗୁଡ଼ିକ ଏସେନ୍ସିଆଲ କମୋଡିଟିଜ୍ ଅନ୍ତର୍ଭୁକ୍ତ ନୁହଁ, ସେଗୁଡ଼ିକ ବନ୍ଦ ରଖିବାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି।
ନିଶ୍ଚିତ ଭାବରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ଲୋକମାନଙ୍କୁ ସଚେତନ କରୁଛନ୍ତି ଘରୁ ନ ବାହାରିବା ପାଇଁ, ଆବଶ୍ୟକ ନହେଲେ ଘରୁ ବାହାରିବେ ନାହିଁ।
ଚୀନରେ ବର୍ତ୍ତମାନ 81,000 ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ ଇଟାଲୀରେ 59,000, ଆମେରିକାରେ 35,000, ସ୍ପେନ୍ରେ 29,000 ଏବଂ ଜର୍ମାନୀରେ 25,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଭାରତରେ 425 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଓଡ଼ିଶାରେ 2 ଜଣ ଲୋକ ଆକ୍ରାନ୍ତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମହାମାରୀ ବ୍ୟାପିବା ପୂର୍ବରୁ ଏହାକୁ ରୋକିବା।
ସବୁଠୁ ବଡ଼ ଗୁରୁତ୍ୱ ହେଲା ଏଇ କରୋନା ଭାଇରସକୁ ଓଡ଼ିଶାରେ ମହାମାରୀ ରୂପ ଦେବା ଆଗରୁ ବନ୍ଦ କରିବାକୁ ପଡ଼ିବ। ସେଟା ହେଲା ନମ୍ବର 1 ପ୍ରାୟୋରିଟି।
ପୁରୀ ବେଳାଭୂମି ହେଉ କିମ୍ବା ବସ୍ ଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ, ସବୁ ଜାଗା ଖାଁ ଖାଁ ରହିଛି। କିନ୍ତୁ କିଛି ଯେଉଁ ଛକ ଜାଗା ରହିଛି, ଯାହା ଆପଣଙ୍କୁ ମୁଁ କହୁଥିଲି, ସେ ମାର୍କେଟ ଛକ ହେଉ, ବଡ଼ଶଙ୍ଖ ମାର୍କେଟ ହେଉ, ଏଇସବୁ ସ୍ଥାନମାନଙ୍କରେ ଗହଳି ଚହଳି ଆରମ୍ଭ ହୋଇଛି।
ତାଲାବନ୍ଦ ହେଉ, ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି, ଯେହେତୁ କରୋନା ଭାଇରସର ମୁକାବିଲା ପାଇଁ ଏଇ ଯେଉଁ ପଦ୍ଧତି ଅବଲମ୍ବନ କରାଯାଇଛି। ହେଲେ ଯାହା ଏଇ ଛୋଟ ମୋଟ ଯେଉଁମାନେ ରିକ୍ସା ଚଲାନ୍ତି, ଯେଉଁମାନେ ଅଟୋ ରିକ୍ସା ଚଲାନ୍ତି, ଯେଉଁମାନେ ଟ୍ୟାକ୍ସି ଚଲାନ୍ତି, ସେମାନେ ବର୍ତ୍ତମାନ କହିଲେଣି କି 7 ଦିନ ଯେଉଁ ତାଙ୍କର ବେପାର ମାରା ହେଲା କିମ୍ବା ଯେଉଁ 7 ଦିନ ସେମାନଙ୍କ ଯେଉଁ ବେପାର ମାନ୍ଦା ହୋଇଛି, ସେଥିପାଇଁ କିଛି ପ୍ରୋତ୍ସାହନ ମିଳୁ ସରକାରୀ ସ୍ତରରେ।
ବିଭିନ୍ନ ସ୍ଥାନରେ ଲୋକେ ଲକଡାଉନ ବା ତାଲାବନ୍ଦକୁ ଅମାନ୍ୟ କରୁଥିବାରୁ ସରକାର ଆହୁରି କଠୋର ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। ସେପଟେ ଭଦ୍ରକରେ ଜଣେ ବ୍ୟକ୍ତିଙ୍କୁ ତାଲାବନ୍ଦ ଅମାନ୍ୟ କରିଥିବାରୁ ଗିରଫ କରାଯାଇଛି। ଦେବବ୍ରତ ସାନା, ସୀମାଞ୍ଚଳ ପାଢ଼ୀ, ସମୀରଞ୍ଜନ ଚୌଧୁରୀ, ଲକ୍ଷ୍ମୀକାନ୍ତ କାନୁନଗୋ, ସୋମନା ପରିଡ଼ା ଏବଂ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଗଦ କାରବାର ଛାଡ଼, ଡିଜିଟାଲ ପେମେଣ୍ଟ କର। ଦେଶବାସୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ପେମେଣ୍ଟ ଦ୍ୱାରା ସାମାଜିକ ଦୂରତା ରଖିହେବ ଏବଂ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ବୋଲି ମୋଦି କହିଛନ୍ତି। ସେପଟେ ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ଜନସାଧାରଣଙ୍କୁ ବ୍ୟାଙ୍କ ସଂଘ ନିବେଦନ କରିଛି। କରୋନା ଭୂତାଣୁର ପ୍ରକୋପ ଭିତରେ ଜନସାଧାରଣଙ୍କୁ ଭାରତୀୟ ବ୍ୟାଙ୍କ ସଂଘର ଅପିଲ। ଜରୁରୀ କାମ ନଥିଲେ ବ୍ୟାଙ୍କ ନ ଆସିବାକୁ ନିବେଦନ କରାଯାଇଛି। ଅନଲାଇନରେ କାରବାର ପାଇଁ ଅନୁରୋଧ କରିଛି ବ୍ୟାଙ୍କ ସଂଘ। ମୋବାଇଲରେ ଅନଲାଇନ ବ୍ୟାଙ୍କିଂ ମାଧ୍ୟମରେ ଦେଶବାସୀ କାରବାର କରିବା ଉଚିତ ବୋଲି ସଂଘ ନିବେଦନ କରିଛି। ବ୍ୟାଙ୍କ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୋମବାରଠାରୁ ବ୍ୟାଙ୍କରେ କେବଳ ଟଙ୍କା ଜମା, ଉଠାଣ, ଚେକ୍ କ୍ଲିୟର, ସରକାରୀ ଦେଣନେଣ, ଆରଟିଜିଏସ୍ ଏବଂ ଏନ୍ଇଏଫ୍ଟି କରାଯିବ। ଏଭଳି ସ୍ଥିତିରେ ବ୍ୟାଙ୍କରେ କେବଳ 10% କର୍ମଚାରୀ କାମ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର।
ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟଗୁଡ଼ିକ 10% କର୍ମଚାରୀରେ କାମ କରିବେ। ମହାମାରୀ ରୋଗ ଆଇନ 1897ର ଧାରା 2 ଅନୁସାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଅଣ ଅତ୍ୟାବଶ୍ୟକ, ମାନେ ନନ୍ ଏସେନ୍ସିଆଲ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ, ସାଧାରଣ ଉଦ୍ୟୋଗ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏଥି ନିମନ୍ତେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ କର୍ମଚାରୀଙ୍କ ନାଁ ନିର୍ଦ୍ଧାରିତ ଫର୍ମାଟ୍ରେ ତାଙ୍କ ଯାତାୟାତ ନିମନ୍ତେ ଅନୁମତି ଦେବେ। ଭେହିକଲ୍ ପାସ୍ ଦିଆଯାଇଥିବା ଅଧିକାରୀ ଓ କର୍ମଚାରୀଙ୍କ ତାଲିକା କାର୍ଯ୍ୟାଳୟର ମୁଖ୍ୟ ସ୍ଥାନୀୟ ଥାନାକୁ ଜଣାଇଦେବେ।
ଡିଜିଟାଲ ପେମେଣ୍ଟ ରଖିବ ସାମାଜିକ ଦୂରତା। ଇ ପେମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ସାରା ଦେଶରେ କରୋନା ଭୂତାଣୁର ପ୍ରକୋପ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶବାସୀଙ୍କୁ ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ସାମାଜିକ ଦୂରତା ରଖିବା ଅତ୍ୟନ୍ତ ଜରୁରୀ। ଡିଜିଟାଲ ପେମେଣ୍ଟ ସମସ୍ତଙ୍କୁ ସାମାଜିକ ଦୂରତା ରଖିବାରେ ସହଯୋଗ କରିବ। ମହାମାରୀ ସ୍ଥିତିରେ ଏହା ଜନସାଧାରଣଙ୍କୁ ସଂକ୍ରମଣରୁ ଦୂରେଇ ରଖିବ ବୋଲି ମୋଦି ଟ୍ୱିଟ୍ କରିଛନ୍ତି।
ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କରୋନା ଭୟ ଭିତରେ ଟଙ୍କାର ଅଭାବ ଉପୁଜିବା ଆଶଙ୍କା କରି ଲୋକେ ମନ ଇଚ୍ଛା ଟଙ୍କା ଉଠାଉଛନ୍ତି। ଏପରିକି ଗତ ସପ୍ତାହରେ ଟଙ୍କା ଉଠାଣ 20ରୁ 25% ବଢ଼ିଯାଇଛି।
ଖାଲି ସେତିକି ନୁହେଁ, ଟଙ୍କା କାରବାର ପାଇଁ ଶହ ଶହ ସଂଖ୍ୟାରେ ଲୋକେ ବ୍ୟାଙ୍କରେ ମଧ୍ୟ ଭିଡ଼ ଜମାଉଛନ୍ତି। ଫଳରେ ଭୂତାଣୁ ସଂକ୍ରମଣର ସମ୍ଭାବନା ଦେଖାଦେଇଛି। ଏହାରି ଭିତରେ ନଗଦ ଟଙ୍କା କାରବାର ବେଳେ ମଧ୍ୟ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଡିଜିଟାଲ ପେମେଣ୍ଟ ସଂକ୍ରମଣ ବ୍ୟାପିବାରେ କିଛି ମାତ୍ରାରେ ରୋକ ଲଗାଇପାରିବ ବୋଲି କୁହାଯାଉଛି। Bureau report, Kanak news. Corona ସ୍ଥିତିକୁ ଦୃଷ୍ଟିରେ ରଖି ଦେଶର ପ୍ରଥମ ରାଜ୍ୟ ଭାବେ ପଞ୍ଜାବରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସ୍ଥିତିର ସମୀକ୍ଷା କରିବା ପରେ ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବିଧିବଦ୍ଧ ଭାବରେ ପଞ୍ଜାବରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ କେତେକ କ୍ଷେତ୍ରରେ ସ୍ୱତନ୍ତ୍ର ଅନୁମତି ନେଇ ଏବଂ ଗମନାଗମନର କାରଣ ଦର୍ଶାଇ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ। ଦୀର୍ଘ 3 ଦଶନ୍ଧି ପରେ ପଞ୍ଜାବରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି ହୋଇଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ କର୍ଫ୍ୟୁ ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ ରାଜ୍ୟବ୍ୟାପୀ କର୍ଫ୍ୟୁ ଘୋଷଣା କରାଯାଇଥିବା ବେଳେ ଜିଲ୍ଲାର ସୀମାକୁ ବି ସିଲ୍ କରିଦିଆଯାଇଛି। ତେବେ କରୋନାର ସ୍ଥିତି ଯେଉଁଭଳି ଭାବରେ ରହିଛି, ତାକୁ ଦୃଷ୍ଟିରେ ରଖିକି ଦେଶର ପ୍ରଥମ ରାଜ୍ୟ ଭାବରେ ପଞ୍ଜାବ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରିଛି ଏବଂ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ମଧ୍ୟ ଯଦି ଆମେ ଦେଖିବା, ରାଜ୍ୟବ୍ୟାପୀ କର୍ଫ୍ୟୁ ଘୋଷଣା କରାଯାଇଛି ଏବଂ ଜିଲ୍ଲାର ଯେଉଁ ସୀମା ଗୁଡ଼ିକ ରହିଛି ତାକୁ ମଧ୍ୟ ସିଲ୍ କରାଯାଇଛି।